ଇଲେକ୍ସନ ଝଗଡ଼ା ଲଫଡ଼ା ଭିତରେ ପଶିବା ଆଦୌ ଭଲ କଥା ନୁହେଁ। ଆରେ ଆବେ, ଏସବୁ ହଉଛି ବଡ଼ ବଡ଼ିଆଙ୍କ ମାମଲା ବେ। ଏସବୁ କହି ତୁ ମୁଣ୍ଡ ପାଇଁ ନିଜ ଭବିଷ୍ୟତକୁ ନଷ୍ଟ କରୁଛୁ ବେ। ଶୁଣ, କଥାରେ ଅଛି, ଆପେ ବଞ୍ଚିଲେ ବାପର ନା। ଚୁପଚାପ ପାଟି ତୁଣ୍ଡ ହୋହଲ୍ଲା ନ କରି ଆମ କ୍ୟାଣ୍ଡିଡେଟକୁ ଭୋଟ ଦେଇ ଚାବେ।
ଇମ୍ପସିବଲ! ଖବରଦାର, ତମେ ମତେ ଡାଇଭର୍ଟ କରିପାରିବନି। ଅଭିଜିତ ଭାଇକୁ ଭୋଟ ଦେବି, ଏଇଟା ମୋର ଶେଷ ସିଦ୍ଧାନ୍ତ।
ରେ ଶଳାଟି! ଏଇଠି ଶଳା ମୁଁ ତୋତେ ମାରିଦେବି ଶଳା, ଏଇଠି ତୁ ମରିବୁ ଭାଇ।
ଭୋଟ ଜିତିଯିବ।
ଜିତି ପାରିବୁ ନୁହଁ, ଜିତି ସାରିଛୁ। ଆରେ, ଫଳାଫଳ ଘୋଷଣା କରିବାଟା ବାକି ଅଛି ବେ। ଏ ଶୁଣ, ଏଇ 500 ଟଙ୍କା ଧର, ବାଟରେ କୋଉଠି ଖାଇ ପିଇ ଦେଇ ଚୁପଚାପ ପଳେଇବୁ ଯା।
ରଖ ତମର ଏ 500 ଟଙ୍କା। ଟଙ୍କା ଦେଇ ମୋ ମୁହଁଟାକୁ ବନ୍ଦ କରିପାରିବନି କି ମୋ ଭୋଟ କିଣି ନେଇପାରିବନି।
ହିତେଶ ପଟ୍ଟନାୟକ। ପକେଇଲା ଛେପକୁ ଢୋକିବା ମୋ ଜାତକରେ ନାହିଁ ବେ। ଉଠା ସେ ଟଙ୍କା। ଆବେ ଉଠା ସେ ଟଙ୍କା। ଆବେ ଉଠା ସେ ଟଙ୍କା। 500 ଟଙ୍କା। ଇରେ ଶଳାଟି! ଏଇ, ସେଇ 500 ଟଙ୍କା ପାଇଁ ଶଳା ଗୋଟିଏ ନୁହଁ ବେ, ତିନି ତିନିଟା ମର୍ଡର କରିଛି। ଟଙ୍କା ପକେଟ କରିଦେଇଛି ବେ। ଏଇ, ଏଇ, ଶଳା ଏଇ 500 ଟଙ୍କା ପାଇଁ ତ ବେକଟାକୁ କାଟିଦେବି।
ଗୁରୁ, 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 ଗୁରୁ! ମାରିଲେ ହାତ ଗନ୍ଧେଇବ। ଛାଡ଼ ତାକୁ।
ଏଇ,
ଏ, ଧର ଟଙ୍କା। ଚୁପଚାପ ଯା। ସେ ଅନ୍ୟ ଜଣେ ଯା।
ଏ ଛୋଟୁ!
ଗୁରୁ!
ଶଳା ଇଲେକ୍ସନ ପରେ ଏଗୁଡ଼ାକୁ ସାମାର କରିବାକୁ ହବ ବେ।
ହଁ ଗୁରୁ।
ଏଇ, ମାଲ ଅଛି ନା ବେ?
ଅଛି ଗୁରୁ।
ଏଇ ଦେ।